ଶିକ୍ଷା ବିଭାଗରୁ ସମବାୟ ବ୍ୟାଙ୍କ ଲମ୍ବିଛି ଫେକ୍ ସାର୍ଟିଫିକେଟ୍ ଚେର। ନକଲି ସାର୍ଟିଫିକେଟ୍ ଦେଇ ବ୍ୟାଙ୍କରେ କରୁଥିଲେ ଚାକିରି, ଧରାପଡ଼ିବା ପରେ ବିଦା ହେଲେ କର୍ମଚାରୀ। 174 କର୍ମଚାରୀଙ୍କ ଚାଲିଛି ସାର୍ଟିଫିକେଟ୍ ଯାଞ୍ଚ। ସାମ୍ନାକୁ ଆସିବ ତ କିଏ ନକଲି ଆଉ କିଏ ଅସଲି? ଚାକିରି କରୁଥିଲେ, ଦରମା ବି ନେଉଥିଲେ, ହେଲେ କୌଣସି କଲେଜ ନ ଯାଇ ପାଇଯାଇଥିଲେ ଡିଗ୍ରୀ ସାର୍ଟିଫିକେଟ୍। ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବରଗଡ଼ ମୁଖ୍ୟ ଶାଖାର ଜଣେ କର୍ମଚାରୀ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିଲେ। ଧରାପଡ଼ିବା ପରେ ଚାକିରିରୁ ବିଦା ହେବାକୁ ପଡ଼ିଛି। ହେଲେ ବଡ଼ କଥା, କେବଳ ଜଣେ କାହିଁକି, ବ୍ୟାଙ୍କରେ ମାଳ ମାଳ ନକଲି ସାର୍ଟିଫିକେଟଧାରୀ କର୍ମଚାରୀ କାମ କରୁଥିବାର ଅଭିଯୋଗ ହେଉଛି। କେବଳ ଏତିକି ନୁହେଁ, କୁହାଯାଉଛି କେହି ଜଣେ ବଡ଼ ବାବୁ ହାତ ଗୁଞ୍ଜା ନେଇ ନକଲି ସାର୍ଟିଫିକେଟରେ କୁଆଡ଼େ ପ୍ରମୋସନ ବି ଦେଉଛନ୍ତି। ଏପଟେ ବ୍ୟାଙ୍କ ସିଇଓଙ୍କ କହିବା ଅନୁସାରେ ଏବେ ବ୍ୟାଙ୍କରେ ନକଲି ସାର୍ଟିଫିକେଟ୍ ଧରପଗଡ଼ ଚାଲିଛି, ଅର୍ଥାତ୍ ସମସ୍ତ କର୍ମଚାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଏନେଇ ଯାଞ୍ଚ କମିଟି ଗଠନ କରାଯାଇ ବିଭିନ୍ନ ଟିମ୍କୁ ଭିନ୍ନ ଭିନ୍ନ ୟୁନିଭର୍ସିଟିକୁ ପଠାଯାଉଛି। ଏକ 3 ଜଣିଆ ଟିମ୍କୁ ମିରଟର ସ୍ୱାମୀ ବିବେକାନନ୍ଦ ସୁଭାରତୀ ବିଶ୍ୱବିଦ୍ୟାଳୟ ଓ ଶୋଭିତ ୟୁନିଭର୍ସିଟିକୁ ପଠାଯାଇଥିବା ବେଳେ ଅନ୍ୟ ଏକ 2 ଜଣିଆ ଟିମ୍କୁ ପ୍ରୟାଗରାଜ ସ୍ଥିତ Sam Higginbottom Institute of Agriculture Technology and ସାଇନ୍ସକୁ ପଠାଯାଇଛି। ସେହିପରି ଆଉ ଏକ 3 ଜଣିଆ ଟିମ୍କୁ ଦିଲ୍ଲୀ ଓ ନୋଏଡାର ଦୁଇଟି ଶିକ୍ଷାନୁଷ୍ଠାନକୁ ପଠାଯାଇଥିବା ସୂଚନା ମିଳିଛି।
ଫେକ୍ ସାର୍ଟିଫିକେଟ୍ ଗୋଟେ ମାନେ ରେଜ୍ ହେଇଥିଲା ଇସ୍ୟୁ, ରେଜ୍ ଆସେମ୍ବଲିରେ ବି ଇସ୍ୟୁ ରେଜ୍ ହେଇଥିଲା। ଆକର୍ଡ଼ିଂଲି ଆମର ଏଇଟା ପ୍ରୋସେସ୍ ଚାଲିଛି, ଯେଉଁ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଇନି, ଟିଲ୍ କଣ୍ଟିନ୍ୟୁ କରୁଛି, ଯେଉଁଟା ପେଣ୍ଡିଂ ଅଛି, ସବୁଗୁଡ଼ିକ କମ୍ପ୍ଲିଟ୍ ସରିନି ବର୍ତ୍ତମାନ ସୁଦ୍ଧା। ଆମର 174 ଏମ୍ପ୍ଲୟିଜ୍ ଅଛନ୍ତି। ଆଉଟ୍ ଅଫ୍ 174 ଆମେ 91, 93 ଅଲରେଡ଼ି ପାଇସାରିଛୁ। ଅଲଗା ଗୁଡ଼ିକ ଅଛି, ପେଣ୍ଡିଂ ଅଛି, ଯେଉଁଟାକି ଇନଷ୍ଟିଟ୍ୟୁସନ୍ କିଛି ଦେଇନାହାନ୍ତି। ବିଭିନ୍ନ ଇସ୍ୟୁ ନେଇକରି କରେସ୍ପଣ୍ଡେନ୍ସ ବି ଚାଲିଛି। ବୋଧେ କମ୍ପ୍ଲିଟ୍ ହେଇଯିବ ଏଇ ମାନେ ୱିଦିନ୍, ମୁଁ ଏକ୍ସପେକ୍ଟ କରୁଛି ମାସେ ଭିତରେ କମ୍ପ୍ଲିଟ୍ ହେଇଯିବ। ସେ ଫେକ୍ ସାର୍ଟିଫିକେଟ୍ ଆମର HR ପଲିସିରେ ଅଛି। ସେ ମାନେ ତା ଦେହରେ ଯେଉଁଟା ସବମିଟ୍ କରିଛନ୍ତି ଯେ ଏଇ ଯେଉଁ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ସେଇଠୁ ବି ଆସିଲା ଯେ ଗୋଟେ ଫେକ୍ ସାର୍ଟିଫିକେଟ୍ ଏଇଟା ଆମର ଏଇଠୁ ଇସ୍ୟୁ ହେଇନି ବୋଲି ସେ ଜଣାପଡ଼ିଲା। ଜଣାପଡ଼ିଲା ପରେ ତାପରେ ଆମେ ଆକ୍ସନ୍ ନେଇଛୁ।
ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଦୁର୍ନୀତିର ଗନ୍ତାଘର ସାଜିଥିବା ବେଳେ ଏବେ ନକଲି ସାର୍ଟିଫିକେଟ୍ରେ କିଏ ଓ କେମିତି ଚାକିରି ଦେଉଥିଲା ତାକୁ ନେଇ ବଢ଼ିଛି ସନ୍ଦେହ। ଏପଟେ ଯାଞ୍ଚ ପାଇଁ ଗଠନ ହୋଇଥିବା କମିଟିରେ ବ୍ୟାଙ୍କ ଡାଇରେକ୍ଟର କିମ୍ବା ପ୍ରେସିଡେଣ୍ଟ ଥିବାରୁ ଯାଞ୍ଚର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠିଛି। ଏନେଇ ସମବାୟ ମନ୍ତ୍ରୀଙ୍କ କହିବା କଥା, କୌଣସି ଚୋରକୁ ଛଡ଼ାଯିବ ନାହିଁ। ଯାହା ହୋଇଛି ତାର ସଠିକ୍ ତଦନ୍ତ ହେବ ଏବଂ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ।
24 ବର୍ଷ ଭିତରେ ଯେତେ ଫେକ୍ ହେଇଛି, ଯେଉଁଠି ଯାହା ହେଇଛି, ସବୁ ଗୋଟିଏ ପରେ ଗୋଟିଏ ତଦନ୍ତ ହେଉଛି। ସବୁ ଚୋର ଧରା ପଡ଼ିବେ, ମୂଷା କୁଆଡ଼େ ଯାଇପାରିବନି, ସବୁ ଜନ୍ତାରେ ପଡ଼ିବେ। କ'ଣ ହେଇଛି ଇନକ୍ୱାରି ହେଲା ପରେ, ତଦନ୍ତ ହେଲା ପରେ ଜଣାପଡ଼ିବ।
2/3/2024ରେ ମୁଇଁ ଗୋଟେ ମାନେ ଫେକ୍ ସାର୍ଟିଫିକେଟ୍ ବାବଦ ନେଇକିରି ମୁଇଁ ସମ୍ବଲପୁର କୋଅପରେଟିଭ୍ ବ୍ୟାଙ୍କକେ ମୁଇଁ ଲିଖିତ ହିସାବରେ ଦେଇଥିଲି। ଡିଆର୍ସିଏସ୍କୁ ବି ମଧ୍ୟ ସେ ସମୟରେ ଜଣାଇଥିଲି। କିନ୍ତୁ ସେମାନେ ମୋତେ କହିଥିଲେ କିଛି ଯେନ୍ମାନେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍, ମାନେ ଭୁଲ ସାର୍ଟିଫିକେଟ୍ ଦେଇଛନ୍, ତାଙ୍କର ନାଁ ମାନେ ଆପଣ ମେନସନ୍ କରୁନ୍, ସେ ଲୋକମାନଙ୍କଟା ଇନକ୍ୱାରି କରାଯିବା ବୋଇଲେ। କିନ୍ତୁ ବର୍ତ୍ତମାନ ମୁଇଁ ଶୁଣବାର୍ ଲାଗି ପାଇଛେଁ ଗୋଟେ ପିଅନ୍ କେ ସସ୍ପେଣ୍ଡ କରିସାରିଲେନ। ଆଉ ବହୁତ ମାନେ ଯଦି ତାକେ ଉପଯୁକ୍ତ ତଦନ୍ତ କରାଯିବା, ବହୁତ ସାର୍ଟିଫିକେଟ୍ ଫେକ୍ ସାର୍ଟିଫିକେଟ୍ ବାହାରବା। ବର୍ତ୍ତମାନ ଯେନ୍ ପ୍ରକାରର ବେକାରୀ ସମସ୍ୟା ବଢ଼ିଛେ ଆଉ ଶିକ୍ଷିତ ଯୁବକମାନେ ବର୍ତ୍ତମାନ ଚାକିରି ନାଇଁ ପାଇବାର୍, ଫେକ୍ ସାର୍ଟିଫିକେଟ୍ ଦେଇକିରି ଚାକିରି କରବାଟା କେତେ ଦୂର ଯୁକ୍ତିଯୁକ୍ତ ହେ? ଯଦି ସେଟା ତଥ୍ୟ ଉନ୍ମୋଚନ କରାଯିବା ବେଲେ ବହୁତ ଲୋକ ସେଥିରେ ବାହାରବେ ଆଉ ଉଚ୍ଚ ଶିକ୍ଷିତ ପିଲାମାନେ ଚାକିରି ପାଇପାରିବେ। ଏଇଟା ହିଁ ଆମର ଦାବି ଥିଲା।
କେବଳ ନକଲି ସାର୍ଟିଫିକେଟ୍ ନୁହେଁ, ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତିରେ ବି ଅର୍ଥ କାରବାରର ରହିଛି ସଙ୍ଗୀନ ଅଭିଯୋଗ। ଏମିତିକି କର୍ମଚାରୀଙ୍କ ଏରିୟର ଟଙ୍କାରୁ ପିସି ନିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଏହି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଉପରେ ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ ଦୀପ ଓ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।